ୟୁକ୍ରେନ୍ରୁ ଜାରି ରହିଛି ଭାରତୀୟ ନାଗରିକଙ୍କ ଉଦ୍ଧାର କାର୍ଯ୍ୟ। ଫେରିଥିବା ଛାତ୍ରଛାତ୍ରୀ ବଖାଣୁଛନ୍ତି ଯୁଦ୍ଧ ବିଭୀଷିକାର କାହାଣୀ। ଆମ ସହିତ ଅଛନ୍ତି ୟୁକ୍ରେନ୍ରୁ ଫେରିଥିବା ସୁନ୍ଦରଗଡ଼ ବାଲିଶଙ୍କରାର ମେଡିକାଲ ଛାତ୍ରୀ ସ୍ମୃତି କୁଜୁର। ସ୍ମୃତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସ୍ମୃତି, ଆପଣ କାଲି ମଧ୍ୟ ଆପଣଙ୍କର ଛାତିଥରା ଅନୁଭୂତି ସେୟାର କରିଥିଲେ ଆମ ସହିତ, କିନ୍ତୁ ଆଜି ଆପଣଙ୍କଠାରୁ ପୁଣି ଥରେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ କେମିତି ଭାରତକୁ ସୁରକ୍ଷିତ ଭାବେ ଫେରିଲେ ଏବଂ ସେଠିକାର ସ୍ଥିତି ସେତେବେଳେ କେମିତି ଥିଲା?
ସେଠିକାର ସ୍ଥିତି ମାନେ ମୁଁ ଯୋଉଠି ରହୁଥିଲି ଉଜଗ୍ରୋଦରେ, ସେଇଠି ଏକା ଏବେ ତ କିଛି ହେଇନଥିଲା ଫିଲହାଲ। ବାକି ସବୁଆଡେ କିଛି ନା କିଛି ଆଟାକ୍ ହେଇସାରିଥିଲା। ଇନଫ୍ୟାକ୍ଟ ତାର ଆର ଦିନ ସନ୍ଧ୍ୟାରେ ହିଁ, ତାର ପୂର୍ବ ଦିନ ହିଁ ଇଭାନୋରେ ହିଁ ଏୟାରପୋର୍ଟରେ ହିଁ ବ୍ଲାଷ୍ଟ ହେଇଥିଲା। ତ ଆମକୁ ଲାଗୁଥିଲା କି we are the next who are being attacked, but ଏମିତି କିଛି ହେଲାନି। ଆମେ ସେ ସେଫ୍ ରୁ ସକାଳୁ ସକାଳୁ 5:30 ବଜେ ଆମ ବସ୍ ଥିଲା, ଏମ୍ବାସି ପଠେଇଥିଲା। ଆମେ ସେ ବସ୍ ରୁ ହିଁ ଆମେ 30 ମିନିଟ୍ରେ ଆମେ ହଙ୍ଗରି ବର୍ଡର ପହଞ୍ଚିଥିଲୁ। ସେ ହଙ୍ଗରି ବର୍ଡରରେ ହିଁ 7-8 ଘଣ୍ଟା ଆମେ ହେଇଠି ହିଁ ଅପେକ୍ଷା କରି କରି ପଳେଇଗଲା ଦିନଟା। ଆକ୍ଚୁଆଲି ବହୁତ ହି ମାନେ ଛାଡୁ ନଥିଲେ ଆମକୁ ଆଗକୁ, ଦୁଇ ତିନି ଥର ପାସପୋର୍ଟ, ଭିସା ସବୁ ଚେକିଂ ହଉଥିଲା। ଆମେ ତାପରେ କେତେ ରିକ୍ୱେଷ୍ଟ କଲା ପରେ, କାହିଁକି ଆମ ନେଟୱାର୍କ ବି ନଥିଲା, କାହିଁକି ଆମେ ଯୋଉ ସିମ୍ ଚଲାଉଥିଲୁ ଲାଇଫ ସେଲ୍, ତ ନେଟୱାର୍କ ହଉନଥିଲା। ଆମେ ସାର୍ ମାନଙ୍କ ସାଙ୍ଗେ ବି, ୟୁନିଭର୍ସିଟିର ସାର୍ ମାନଙ୍କ ସାଙ୍ଗେ ବି କଥା ହେଇ ପାରୁନଥିଲୁ, ପ୍ଲସ୍ ଇଣ୍ଡିଆନ ଏମ୍ବାସି ସାଙ୍ଗରେ ବି। ତ ଯେମିତି ସେମିତି କରିକି ଭୋଡାଫୋନରୁ ଆମେ କଣ୍ଟାକ୍ଟ କରିଥିଲୁ। ତାପରେ କଣ୍ଟାକ୍ଟ କଲା ପରେ ହିଁ ଆମକୁ କେତେ କଷ୍ଟରେ ଆମକୁ ବର୍ଡର କ୍ରସ୍ କରା ପାଇଁ ପରମିଶନ ମିଳିଲା। ତାପରେ ଇଣ୍ଡିଆନ ଏମ୍ବାସି, ତାପରେ ଆମେ ଯେମିତି ବର୍ଡର କ୍ରସ୍ କରିଥିଲୁ, ଇଣ୍ଡିଆନ ଏମ୍ବାସି ତାପରେ ହିଁ ମତେ ଆମେ ବସ୍ ଚେଞ୍ଜ କରିଥିଲୁ।
ସ୍ମୃତି, ଏମିତି ବି ଅନେକ ଛାତ୍ରଛାତ୍ରୀ ରହିଛନ୍ତି ବା ଭାରତୀୟ ରହିଛନ୍ତି ଯେଉଁମାନେ ଭାରତକୁ ଫେରିଛନ୍ତି ଏବଂ ସେମାନଙ୍କ ଅନୁଭୂତି ଯେ କାହାକୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଚାଲିବାକୁ ପଡ଼ିଛି, ଖାସ କରି ବର୍ଡର କ୍ରସ୍ କରିବା ପାଇଁ ୟୁକ୍ରେନ୍ରୁ ଅନ୍ୟ ଦେଶକୁ। ଆପଣଙ୍କୁ ସେମିତି ଚାଲିବାକୁ ପଡ଼ିଛି କି? କେତେ କିଲୋମିଟର ଚାଲିଛନ୍ତି ଆପଣ?
ନାଇଁ, ଆମକୁ ତ ଏମିତି କିଛି ଚାଲିବାକୁ ପଡୁନି, କାହିଁକି ଆମେ ଯୋଉ ରୋଡଟା ହେଟା ସ୍ଲୋଭାକିଆ, ହଙ୍ଗରି ଆଉ ପୋଲାଣ୍ଡ ବର୍ଡର ପାଖରେ ହିଁ ଥିଲା। ତ ଲାଇକ୍ 1 ଟୁ 2 କିଲୋମିଟର ଭିତରେ ହିଁ ସବୁ କିଛି ବର୍ଡର ଗୁଡାକ ଥିଲା। ତ ଆମକୁ ଏମିତି କିଛି ପ୍ରୋବ୍ଲେମ ହେଲାନି। ପ୍ଲସ୍ ଆମ ୟୁନିଭର୍ସିଟି ଯୋଉ ସାର୍ ମାନେ ଥିଲେ, ସେମାନେ ଆମକୁ ବହୁତ ଚେଷ୍ଟା କରିଥିଲେ କି ଯେମିତି ଆମ ଷ୍ଟୁଡେଣ୍ଟ କିଛି ପ୍ରୋବ୍ଲେମ ନ ହଉ। ବାକି ଯୋଉ ଯୋଉ ଷ୍ଟୁଡେଣ୍ଟ ମାନେ ଚାଲିଛନ୍ତି, ସେମାନେ ବହୁତ ଭିତରେ ଥିଲେ, ଲାଇକ୍ ଲଭିଭ, କିଭ, ଖାର୍କିଭ, ସେ ଷ୍ଟୁଡେଣ୍ଟ ମାନେ ବେଶୀ ଛାଡିଛନ୍ତି, କାହିଁକି ସେମାନେ ପ୍ଲସ୍ ବମ୍ ସେଲ୍ଟର ଥିଲେ, ତ ଏଇଠି ଚାଲିବାକୁ ପଡିଥିଲା ତାଙ୍କୁ ବହୁତ ବାଟ।
ଆଚ୍ଛା, ଏହା ଭିତରେ ଖାଇବା ପିଇବାର କେମିତି କ'ଣ ବନ୍ଦୋବସ୍ତ ଥିଲା ନା ଭୋକ ଉପାସରେ ରହିବାକୁ ପଡୁଥିଲା? ଯାହା ଆପଣ କହିଲେ 7ରୁ 8 ଘଣ୍ଟା ଧରି ଅପେକ୍ଷା ବି କରିବାକୁ ପଡ଼ିଥିଲା।
ଆଜ୍ଞା, 7 ଘଣ୍ଟା 8 ଘଣ୍ଟା ଯୋଉ ଆମେ ବସରେ ଏକା ବସିଥିଲୁ, ସେଇଠି ଆମ ୟୁନିଭର୍ସିଟି ଆମକୁ କହିଥିଲା କି ନିଜେ କିଛି ଫୁଡ ଷ୍ଟଫ୍ସ ଗୁଡାକୁ କ୍ୟାରି କରିଥାଅ, in case if you don't have food, you can have that. ତ ଫିର ଆମେ ସେ ବସରେ ହେଟା ହିଁ ଆମେ କନଜ୍ୟୁମ କରିଥିଲୁ। ତାପରେ ଆମେ ଯେମିତି ବର୍ଡର କ୍ରସ୍ କଲୁ, ଇଣ୍ଡିଆନ ଏମ୍ବାସି ଆମକୁ ବହୁତ ଆମକୁ sufficient food and water supply କରିଥିଲା, ଲାଇକ୍ ଜୁସ୍, କେକ୍, ପଲାଉ, ଏସବୁ ସବୁ ଦେଇଥିଲା। ହଙ୍ଗରିରେ ବି ହଙ୍ଗରି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲା ବିସ୍କିଟ୍ସ ଏସବୁ। ତାପରେ ଆମକୁ ହଙ୍ଗରି ସକାଳେ 6 ବଜେ ଫ୍ଲାଇଟ୍ ଥିଲା। ଆମେ ଓଭରନାଇଟ୍ ହଙ୍ଗରିର ଏୟାରପୋର୍ଟରେ ବୁଦାପେଷ୍ଟ ଆମେ ଷ୍ଟେ କରିଥିଲୁ।
ସ୍ମୃତି, କିଭ୍ ହଉ କି ଖାର୍କିଭ୍ ହଉ, ଯୋଉଠି ସବୁଠୁ ଅଧିକ ଘମାଘୋଟ, ମାନେ ଘମାଘୋଟ ଯୁଦ୍ଧ ଦେଖିବାକୁ ମିଳୁଛି, ଖାସ କରି ସେ ଅଞ୍ଚଳରେ ଆପଣଙ୍କର ବି କିଏ ଫ୍ରେଣ୍ଡସ୍ ଅଛନ୍ତି କି ଏବଂ ସେମାନେ ତାଙ୍କର କିଛି ଅନୁଭୂତି ଆପଣଙ୍କ ସହିତ ସେୟାର କରିଛନ୍ତି କି? ଏବଂ ଏବେ ବି ଅନେକ ଫସି ରହିଛନ୍ତି, ତାଙ୍କ ଭିତରେ ଆପଣଙ୍କର କିଏ ଫ୍ରେଣ୍ଡ ଅଛନ୍ତି କି? ସେମାନେ ଖାସ କରି ଗୁଳି ଗୋଳା, ମୋଟା ରକେଟ ମାଡ଼ ଏସବୁ ନିଜ ଆଖି ଆଗରେ ଦେଖୁଛନ୍ତି, ଆପଣଙ୍କ ସହିତ କିଛି ଅନୁଭୂତି ସେୟାର କରିଛନ୍ତି କି, ଯାହା ଆପଣ ଆମକୁ କହିବାକୁ ଚାହିଁବେ?
ନା, ହେମିତି ତ ମୋର କେହି ଫ୍ରେଣ୍ଡସ୍ ନାହାନ୍ତି, କାହିଁକି ମୁଁ ତ ନିଜେ I first year student. ତ ଏବେ 1 ଆଣ୍ଡ 2 ମନ୍ଥ ହିଁ ହେଇଛି, 2 ମନ୍ଥ ହିଁ ହେଇଛି ମୁଁ ହେଇଠି ଅଛି। ତ ମତେ ଖାଲି ନିଜ ୟୁନିଭର୍ସିଟିର ହିଁ ଜଣା ଅଛି, ବାକି ସେଇଠି ମୋର କେହି ଏମିତି ଫ୍ରେଣ୍ଡ ନାହାନ୍ତି।
ଆଚ୍ଛା, ଏକଥା ବି କୁହାଯାଉଛି ଯେ ଯେହେତୁ ଜାତିସଂଘରେ ରଷିଆ ବିରୋଧରେ କୋଉଠି ନା କୋଉଠି ଭାରତ ଭୋଟ ଦେଲାନି, ସେଥିପାଇଁ ୟୁକ୍ରେନର ନାଗରିକଙ୍କର ମେଣ୍ଟାଲିଟି ମଧ୍ୟ ଏବେ ଭାରତୀୟ ଛାତ୍ରଛାତ୍ରୀ ବା ଭାରତୀୟଙ୍କ ପ୍ରତି ବଦଳିଛି ଏବଂ ୟୁକ୍ରେନ ପୋଲିସ ମଧ୍ୟ ଟର୍ଚର କରୁଥିବାର ମଧ୍ୟ ଅଭିଯୋଗ ଆସୁଛି। ଆପଣଙ୍କ ସହିତ ସେମିତି କିଛି ହେଇଛି ବା ଆପଣ ଏମିତି କିଛି ଅନ୍ୟ ଭାରତୀୟଙ୍କ ସହିତ ହବାର ଖବର ସେଠୁ ପାଇଛନ୍ତି ବା ଦେଖିଛନ୍ତି?
ଖବର ତ ମତେ ବି ମିଳିଥିଲା, କାହିଁକି ପୋଲାଣ୍ଡ ଆଉ ରୋମାନିଆର ବର୍ଡରରେ ଯୋଉ ୟୁକ୍ରେନିଆନ ଯୋଉ ଥିଲେ ମିଲିଟାରୀ, ସେମାନେ ଆଲାଉ କରୁନଥିଲେ। ହେନ୍ତି ମୁଁ ଆମ ସାଙ୍ଗେ କିଛି ବି ହେନ୍ତି ହେଇନି। ଆମକୁ ବାସ୍ ବସ୍ ରୁ ତଳକୁ ଉତରି ଦଉନଥିଲେ। ଆମେ ଯେମିତି ଉତରୁଥିଲୁ ବାଲାକୁ ମନା କରୁଥିଲେ, ବସ୍ କୁ ଚଢେଇ ଦଉଥିଲେ।
ବାସ୍।
ଆଚ୍ଛା, ବର୍ଡରରେ ଯେତେବେଳେ ଆପଣ ୟୁକ୍ରେନରୁ ହଙ୍ଗେରୀକୁ ଗଲେ, ବର୍ଡରର ସିଚୁଏସନ କେମିତି ଥିଲା? କେତେ ଲୋକ ସେଠି ଥିଲେ? ଏବଂ କୁହାଯାଉଛି ଯେ ୟୁକ୍ରେନର ନାଗରିକ ମଧ୍ୟ ପଳାୟନ କରୁଛନ୍ତି, ତା ଭିତରେ ଭାରତୀୟ, ଅନ୍ୟ ବିଦେଶ ନାଗରିକ ମଧ୍ୟ ଥିବେ। ଭିଡ଼ ସେଠି କେମିତି ଥିଲା? ସେଠିକାର ସ୍ଥିତି କେମିତି ଥିଲା? କାରଣ ସମସ୍ତେ ଚାହୁଁଥିଲେ କେମିତି ଜୀବନ ରକ୍ଷା ହୋଇଯାଉ, ସୁରକ୍ଷିତ ଆମେ ଅନ୍ୟ ଦେଶକୁ ଚାଲିଯାଉ, ପୁଣି ଆମ ଦେଶକୁ ଯିବୁ। ସେ ଅନୁଭୂତି କେମିତି ଥିଲା? ସେଠିକାର ସେ ମାହୋଲ କେମିତି ଥିଲା?
ସେଇଠି ବହୁତ ହି ହାଇ ସିକ୍ୟୁରିଟି ଥିଲା। ବହୁତ ସାରା ମିଲିଟାରୀ ଥିଲେ, ବହୁତ ସାରା ମାନେ ଥିଲେ ପୁଲିସ ଅଫିସର୍ସ ମାନେ, ଆଉ ବହୁତ ହି ଷ୍ଟ୍ରିକ୍ଟ ଥିଲା। ମାନେ ବାଥରୁମ ତ ୱାଶରୁମ ବି ଆମକୁ ଯିବା ପାଇଁ ପରମିଶନ ନେବାକୁ ପଡୁଥିଲା। ପ୍ଲସ୍ ସେମାନେ ଆମ ଆଗ ପଛେ ହିଁ ଯାଉଥିଲେ। ବହୁତ ଟାଇଟ୍ ସିକ୍ୟୁରିଟି ଥିଲା। ଆମକୁ ତ ହେନ୍ତି ଆମେ ବର୍ଡର କ୍ରସ୍ ହିଁ କରିପାରୁନଥିଲୁ। ପ୍ଲସ୍ ଏତେ ଟାଇଟ୍ ସିକ୍ୟୁରିଟି ଦେଖିକି ଆମକୁ ବହୁତ ଡର ଲାଗୁଥିଲା ସେତେବେଳେ।
ଜାଣିବାକୁ ଚାହିଁବୁ, ୟୁକ୍ରେନରୁ ବାଲିଶଙ୍କର ଆପଣ ସୁରକ୍ଷିତ ଭାବେ ଫେରି ସାରିଛନ୍ତି, କିନ୍ତୁ ଆ ଭିତରେ ସବୁଠୁ କଠିନ ପରିସ୍ଥିତି ଆପଣଙ୍କ ପାଇଁ କ'ଣ ଥିଲା ଏବଂ କେତେବେଳେ ଆପଣଙ୍କୁ ଏମିତି ବି ଲାଗିଥିଲା କି ବା ଏମିତି ଆଶଙ୍କା, ଏମିତି ପ୍ରଶ୍ନ ମନ ଭିତରକୁ ଆସିଥିଲା କି ଯେ ସତରେ ମୁଁ ଆଉ ବାଲିଶଙ୍କରା ଫେରିପାରିବି ତ? ବାପା ମାଙ୍କୁ ଦେଖିପାରିବି ତ? ପରିବାର ସାଙ୍ଗସାଥୀଙ୍କୁ ଦେଖିପାରିବି ତ?
ଆଜ୍ଞା, ସେ ଯେତେବେଳେ 24କୁ ଏକ ୱାର ଷ୍ଟାର୍ଟ ହେଇଥିଲା ଆଉ ଆମେ ଫ୍ଲାଇଟ୍ ବୁକ୍ କରୁଥିଲୁ ଇଣ୍ଡିଆ ପାଇଁ, ତ ଏଥିରେ ସବୁ ଫ୍ଲାଇଟ୍ ବୁକ୍ ହଉଥିଲା and then after some few hours ସେଟା ସବୁ କ୍ୟାନସଲ ହେଇଯାଉଥିଲା। ତ ପ୍ରାଇସ୍ ବି ବହୁତ ହାଇ ଥିଲା, ଅଲମୋଷ୍ଟ ଆରାଉଣ୍ଡ 2 ଲାଖ ପାଖାପାଖି ପ୍ରାଇସ୍ ଥିଲା, ବଟ୍ ଷ୍ଟିଲ୍ ଆମେ ବୁକ୍ କରୁଥିଲୁ, ବଟ୍ ସେଟା ବି କ୍ୟାନସଲ ହେଇଯାଉଥିଲା। ସେତେବେଳେ ବହୁତ ଡର ଲାଗୁଥିଲା, କାହିଁକି ହଷ୍ଟେଲ ବି ମାହୋଲ ବହୁତ ହି ବହୁତ ହି ଖରାପ ଥିଲା। ସମସ୍ତେ ବହୁତ ଡରୁଥିଲେ। କଣ୍ଟିନ୍ୟୁଅସଲି ଫ୍ୟାମିଲିରୁ ବି କଲ୍ ଆସୁଥିଲା। ଆମେ ଏତେବେଳେ ପୁରା ମାନେ ମାଇଣ୍ଡ ବ୍ଲାଙ୍କ ହେଇଯାଇଥିଲା କି ଆମେ କଣ କରିବୁ। ପ୍ଲସ୍ ଆଉ ଥରେ ସେତେବେଳେ ହେଇଥିଲା ଯେତେବେଳେ ଆମେ ବର୍ଡରରେ ଅଟକି ଯାଇଥିଲୁ 7-8 ଘଣ୍ଟା। ଆମକୁ କୁହାହେଇଥିଲା କି ୟୁନିଭର୍ସିଟିରୁ କି ହାଫ ଆନ୍ ଆୱାର ୟା ୱାନ୍ ଆୱାର ଲାଗିବ ଚେକିଂ ପାଇଁ, ବଟ୍ ଏଟା ଚାଲତେ ରହିଥିଲା 7-8 ଘଣ୍ଟା। ଆମକୁ ଲାଗିଲା କି ଆମେ ଏଇଠି ଅଟକି ଯିବୁ, ବର୍ଡର ବି କ୍ରସ୍ କରିପାରିବୁନି, ଇଣ୍ଡିଆ ତ ଛାଡି ଦିଅନ୍ତୁ, ଯାଇପାରିବୁନି।
ସେତେବେଳେ ବହୁତ ଦୁଃଖ ବି ଲାଗୁଥିବ ଏବଂ ମନ ଭିତରେ ବହୁତ ଆଶଙ୍କା, ବହୁତ ପ୍ରଶ୍ନ ଉଙ୍କି ମାରୁଥିବ। ତା ଭିତରେ ପରିବାର ସହିତ ପୁରା କଣ୍ଟାକ୍ଟରେ ଥିଲେ ନା ପରିବାର ସହିତ କେତେବେଳେ କଣ୍ଟାକ୍ଟ ବି ନଥିଲା?
ବର୍ଡର ପାଖକୁ ଯେମିତି ଆମେ ପହଞ୍ଚିଲୁ, ଆମ ସିମ୍ର ନେଟୱାର୍କ ପୁରା ପଳେଇ ଯାଇଥିଲା, ବିଲକୁଲ ଆସୁନଥିଲା। ପ୍ଲସ୍ ବର୍ଡରରେ ଯୋଉ ୱାଇଫାଇ ଥିଲା, ଆମକୁ ୱାଇଫାଇର ପାସୱାର୍ଡ ବି ସେମାନେ ଦଉନଥିଲେ। ଖାଲି ଭୋଡାଫୋନ ସିମ୍ ଚାଲୁଥିଲା ଆଉ ସେଇଠୁ ହିଁ ଗୋଟେ ଦୁଇ ଜଣଙ୍କ ଭୋଡାଫୋନ ସିମ୍ ଥିଲା। ସେଇଠୁ ହିଁ ଆମେ ଆମ ଫ୍ୟାମିଲିକୁ ମୁଁ କଣ୍ଟାକ୍ଟ କରିଥିଲି, ଜଣକୁ ରିକ୍ୱେଷ୍ଟ କରିକି କି ମତେ ମୋ ଫ୍ୟାମିଲି ସାଙ୍ଗେ କଣ୍ଟାକ୍ଟ କରିବାର ଅଛି।
ଆଚ୍ଛା, ଆପଣ ଯେଉଁ ଅଞ୍ଚଳରେ ରହୁଥିଲେ ସେଠୁ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଯିଏ ବି ଅଛନ୍ତି, ଓଡ଼ିଆ ଛାତ୍ରଛାତ୍ରୀ ଆଉ ଯିଏ ଅଛନ୍ତି, ସମସ୍ତେ ଫେରି ଆସିଛନ୍ତି ନା ଆପଣଙ୍କ ଜାଣିବାରେ ଆହୁରି ବି ଫସିକି ରହିଛନ୍ତି ଅନେକ?
ଆମ ୟୁନିଭର୍ସିଟିରେ ଅଲଗା ୟୁନିଭର୍ସିଟି ଛୁଆମାନେ ବି ଆସୁଥିଲେ ଏବଂ ଆମ ୟୁନିଭର୍ସିଟି ସେମାନେ ବି ଇଭାକୁଏଟ୍ ହେଇଛନ୍ତି। ତ ଆମ ୟୁନିଭର୍ସିଟି ଅଲମୋଷ୍ଟ ସମସ୍ତେ 98% ସମସ୍ତେ ବାହାରି ସାରିଲେଣି ଛୁଆମାନେ, ଏବେ କେହି ନାହାନ୍ତି। କାଲି ଲାଷ୍ଟ ବସ୍ ଥିଲା, ଯୋଉଟା କି କାଲି ସନ୍ଧ୍ୟାରେ ବାହାରିଥିଲା।
ସେମାନେ ଆସିକି ଭାରତରେ ସେମାନେ ଭାରତରେ ପହଞ୍ଚି ଗଲେଣି?
ସମସ୍ତେ ଆସିଥିଲେ।
ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିଛନ୍ତି?
କାଲି ଯୋଉମାନେ ଆସେ ତାଙ୍କ ସାଙ୍ଗେ ଏବେ ତକ ମୁଁ କଣ୍ଟାକ୍ଟ ହେଇନି, ମେ ବି ଆଜି ପହଞ୍ଚିଯିବେ ସନ୍ଧ୍ୟା।
ଓକେ, ପରିବାର ପକ୍ଷରୁ ଯେତେବେଳେ ଆପଣ ଏତେ ଗୋଟେ ଚ୍ୟାଲେଞ୍ଜ ଭିତରେ ଦେଇକି ଆସୁଥିଲେ, ପରିବାର ପକ୍ଷରୁ ଆପଣଙ୍କ ସହିତ କଥାବାର୍ତ୍ତା କରୁଥିବେ, ପରିବାରର ମେମ୍ବର ବାପା ହୁଅନ୍ତୁ, ମା ହୁଅନ୍ତୁ, ଏମାନେ ବହୁତ ବେଶୀ ବ୍ୟସ୍ତ ହେଇପଡ଼ୁଥିଲେ ବା ଆପଣ ନିଜେ ବ୍ୟସ୍ତ ହେଇପଡ଼ୁଥିଲେ ନା ଆପଣ ସେମାନଙ୍କୁ ଧୈର୍ଯ୍ୟ ଦେଉଥିଲେ, ସେମାନେ ଆପଣଙ୍କୁ ମଧ୍ୟ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଉଥିଲେ?
ଚିନ୍ତା ତ ବହୁତ ଲାଗୁଥିଲା, ଲେକିନ ସେ ସିଚୁଏସନ ଏମିତି ଥିଲା like between life and death, ତ ଭିତରେ ଭିତରେ ବହୁତ ଚିନ୍ତା ଥିଲା। ଲେକିନ ଆମେ ଏଜ ଏ ମାନେ ଏକ ପରସ୍ପରର ଷ୍ଟ୍ରେନ୍ଥ ବନିଥିଲୁ। ଆମେ ମୋଟିଭେଟ କରୁଥିଲୁ, କିଛି ହେବନି, ଧୈର୍ଯ୍ୟ ରଖନ୍ତୁ, ଏମିତି ଆମେ କହୁଥିଲୁ। ବାକି ଚିନ୍ତା ତ ବହୁତ ଥିଲା ଆଉ ମତେ ତ ଡର ଲାଗୁଥିଲା କି ମୁଁ ତ ଭାବିନଥିଲି କି ମୁଁ ଆସିପାରିବି କହିକି।
ଯେତେବେଳେ ଆପଣ ଏତେ କଷ୍ଟ ସିଚୁଏସନ ଦେଇକି ଆସୁଥିଲେ, ସବୁଠୁ ବେଶୀ କାହା କଥା ମନେ ପଡୁଥିଲା ସ୍ମୃତି?
ମତେ ସବୁଠୁ ବେଶୀ ମୋ ମମିର ଆଉ ବାପା ଆଉ ମୋ ଭଉଣୀର, ଆଉ ବାକି ମୋ ଭାଇ, ଆଈ, ଦାଦା, ଦାଦି ସମସ୍ତଙ୍କର।
କ'ଣ ସେତେବେଳେ ଚିତ୍ର ବା କ'ଣ ଆପଣଙ୍କ ଆଖି ସାମ୍ନାକୁ ଆସୁଥିଲା?
ସେଇ ସବୁ ମୋମେଣ୍ଟ ଯାହା ମୁଁ ତାଙ୍କ ସାଙ୍ଗେ, ସରି।
ଲାଗୁଥିବ ବୋଧହୁଏ ଆଉ ଏମିତି କେବେ ଏକାଠି ଆମେ ହେଇପାରିବୁନି ବା ଏମିତି ଆସିବ ତ ସମୟ, ଏଇ ଆଶଙ୍କା ଆସୁଥିବ ମନ ଭିତରକୁ ବାରମ୍ବାର।
ବହୁତ।
ତାପରେ ଆସି ଯେତେବେଳେ ପରିବାର ସହିତ ଦେଖା ହେଲା, ସେ ସମୟର ଅନୁଭୂତି କେମିତି ଥିଲା? ଯେତେବେଳେ ସମସ୍ତଙ୍କୁ ଆଖି ସାମ୍ନାରେ ଦେଖିଲେ, ସହଜରେ ବିଶ୍ୱାସ ବି କରିପାରୁନଥିବେ ଯେ ମୁଁ ସତରେ ଅଛି, ଏଇଟା ରିଆଲିଟି ନା ଏଇଟା ସ୍ୱପ୍ନ?
ଆଜ୍ଞା, ମୁଁ ମୋ ଲ୍ୟାଣ୍ଡ ହେଲା ପୂର୍ବରୁ ହିଁ ମାନେ ମୁଁ ବହୁତ ଇମୋସନାଲ ହେଇଯାଇଥିଲି। ମତେ ବିଲିଭ ଲାଗୁନଥିଲା କି ମାନେ ମୁଁ ଅଛି କହିକି। ଆଉ ଏୟାରପୋର୍ଟରେ ବି ତାଙ୍କୁ ଦେଖିକି ମୁଁ ବହୁତ ଇମୋସନାଲ ହେଇଯାଇଥିଲି।
ଓକେ, ଆପଣଙ୍କ ପରିବାର ଯେଉଁ ପରିସ୍ଥିତି ଦେଇ ଗତି କରିଥିଲା, ଆପଣ ଯେଉଁ ପରିସ୍ଥିତି ଦେଇ ଗତି କରିଥିଲେ, ହୁଏତ ସେଥିରୁ ଆପଣ ମୁକୁଳି ସାରିଛନ୍ତି। କିନ୍ତୁ ଏବେ ବି ଅନେକ ଭାରତୀୟ, ଏବେ ବି ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନଙ୍କ ବାପା ମା ସେମାନଙ୍କ ସୁରକ୍ଷିତ ଫେରିବା ବାଟକୁ ଚାହିଁ ରହିଛନ୍ତି ଏବଂ ଛାତ୍ରଛାତ୍ରୀ ବା ଆପଣଙ୍କ ଭଳି ଛୋଟ ଛୋଟ ପିଲାମାନେ, ସେମାନେ ମଧ୍ୟ ଘରକୁ ଫେରିବାକୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କୁ ଆପଣ କ'ଣ ଧୈର୍ଯ୍ୟ ଦେବେ, କ'ଣ ସନ୍ଦେଶ ଦେବେ, ଯେହେତୁ ଏମିତି ଏକ ୱାର୍ ଜୋନ୍ରେ ସେମାନେ ଫସି ରହିଛନ୍ତି, ଏପଟେ ପରିବାର ଆଶା ଆଶଙ୍କା ଭିତରେ?
ମୁଁ ତାଙ୍କୁ ବାସ୍ ଏଇଠି ଏତିକି କହିବାକୁ ଚାହୁଁଛି କି ଆପଣମାନେ ବି ଧୈର୍ଯ୍ୟ ରଖନ୍ତୁ। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି, ଇଣ୍ଡିଆନ ଏମ୍ବାସି ବହୁତ ଚେଷ୍ଟା କରୁଛି କି ସମସ୍ତଙ୍କୁ ଏମିତି ଠିକ ସେ ସେଫଲି ଆଣ୍ଡ ସାଉଣ୍ଡଲି ସେମାନେ ଇଭାକୁଏଟ୍ ହେଇପାରିବେ। ଟିକେ ଟାଇମ ଲାଗୁଛି, କାହିଁକି ସେ ସିଚୁଏସନ ହିଁ ଏମିତି, ମାନେ ଯୋଉ ଖାସ କରି ଯୋଉ କ୍ୟାପିଟାଲ ଯୋଉଠି ବେଶୀ ଖାର୍କିଭ, ଓଡେସା, ଲଭିଭ, ଏଇଠି ତ ଟ୍ରାନ୍ସପୋର୍ଟ ବି ହେଇପାରୁନି, ତ ସେଇଟା ବହୁତ କଷ୍ଟ ଇଣ୍ଡିଆନ ଏମ୍ବାସି ପାଇଁ ବି ମାନେ ତାଙ୍କୁ ବାହାର କରିବା ପାଇଁ। ଲେକିନ ଧୀରେ ଧୀରେ ସମସ୍ତେ ବାହାରୁଛନ୍ତି, ଆପଣମାନେ ବି ବାହାରିବେ, ତ ଟିକେ ଖାଲି ଧୈର୍ଯ୍ୟ ରଖନ୍ତୁ।
ଆପଣ ଆଜି ସୁରକ୍ଷିତ ଆପଣଙ୍କ ଘରେ ବାଲିଶଙ୍କରାରେ ବସିଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଦେଖିପାରୁଛୁ। ଆପଣ ଆଜି ଏତେ ସୁରକ୍ଷିତ ଅଛନ୍ତି, ଆପଣ କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ମୁଁ ଷ୍ଟାର୍ଟିଂରୁ ଇଣ୍ଡିଆନ ଏମ୍ବାସିକୁ ଧନ୍ୟବାଦ ଦେବାକୁ ଚାହୁଁଛି, Ukraine embassy, Hungary government, Odisha government ବି ଯେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ମାନେ ଦିଲ ସେ, କି ମୁଁ ଏଠି ଖାସ କରି ଆଜି ଏଠି ବସିକି ଇଣ୍ଟରଭ୍ୟୁ ବି ଦଉଛି ତ ସେମାନଙ୍କ ବଦୌଲତରେ ଅଛି। ଯଦି ସେମାନେ ଚେଷ୍ଟା କରିନଥାନ୍ତେ ବୋଲେ ମୁଁ ଆଜି ଏଠି ନଥାନ୍ତି।
ଏବଂ ପ୍ରତ୍ୟେକଟି ଭାରତୀୟ ସ୍ମୃତି ଆପଣଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ପ୍ରେୟାର କରୁଥିଲେ ଯେ ଆପଣ ସୁରକ୍ଷିତ ଫେରନ୍ତୁ। ଏବଂ ଆମେ ମଧ୍ୟ ଆଶା କରିବୁ ଏବେ ବି ଯେଉଁ ହଜାର ହଜାର ସଂଖ୍ୟାରେ ଭାରତୀୟ ଛାତ୍ରଛାତ୍ରୀ ବା ଭାରତୀୟ ଫସି ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଭଳି ସୁରକ୍ଷିତ ଉଦ୍ଧାର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ମୃତି, ଆମ ସହିତ ଆଲୋଚନା କରିଥିବାରୁ। ସ୍ମୃତି କୁଜୁର, ମେଡିକାଲ ଛାତ୍ରୀ, ଯିଏକି ୟୁକ୍ରେନରେ ଫସି ରହିଥିଲେ ଏବଂ ସୁନ୍ଦରଗଡ଼ ବାଲିଶଙ୍କରାକୁ ବର୍ତ୍ତମାନ ଫେରି ସାରିଛନ୍ତି, ବେଶ ଖୁସି ଅଛନ୍ତି। କିନ୍ତୁ ଅନ୍ୟମାନେ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କ ପାଇଁ ସିଏ ମଧ୍ୟ ପ୍ରାର୍ଥନା କରୁଛନ୍ତି ଏବଂ ଭାରତ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ସେମାନେ ମଧ୍ୟ ସୁରକ୍ଷିତ ଭାରତ ଫେରି ଆସନ୍ତୁ।